ଆରେ ଆଶିଷ, ଆଶିଷ, ଟିକେ ମୋ ଫୋନଟା ରିଙ୍ଗ ହଉଛି, ସେଠି ସୋଫା ଉପରେ ଥୁଆ ହେଇଛି, ନେଇ ଆସିବୁ ତ। ଆମ ଚଷମାଟା ବି ସେଠି ଥୁଆ ହେଇଛି, ତାକୁ ନେଇ ଆସିବୁ ତ।
ମମି, ମତେ ପରିଶାନ କରନି, ତମେ ନିଜେ ଆସିକି ନେଇଯାଅ। ତୁମର କଣ ହାତ ଗୋଡ଼ ନାହିଁ? ବାପାଙ୍କୁ ଆଉ ତୁମକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା କଥା।
ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ କ୍ୟାମ୍ବ୍ରିଜ ସ୍କୁଲର ଛାତ୍ରଛାତ୍ରୀମାନେ ବାପା ମାଆଙ୍କୁ ନେଇ ଯେଉଁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ତାରି ଉପରେ ଆଧାରିତ ଗୋଟେ କ୍ଷୁଦ୍ର ନାଟକଟି କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗେ ନିଶ୍ଚିନ୍ତ ଗୋଟେ ଲେଖା ଲାଇକ୍ ଦେବେ, କମେଣ୍ଟ ଦେବେ।
ଓଫୋ, ଆଜି ମୋର ବହୁତ ଲେଟ୍ ହେଲାଣି ଅଫିସ ଯିବାକୁ। ୟାର ସ୍କୁଟି ଚାବିଟା ବି କୁଆଡେ ମିଳୁନି।
ବୋହୂ, ଏ ବୋହୂମା, ଟିକେ ପାଣି ଆଣି ଦିଅନି।
କଣ ଯେ ବାପା, ଖାଲି ସବୁବେଳେ ବୋହୁମା, ବୋହୁମା, ବୋହୁମା। ମୁଁ ଆଉ ଏ ଘରେ ଚାକରାଣୀ ହେଇକିନା ରହିପାରିବିନି। ନିଜ ପୁଅକୁ କୁହନ୍ତୁ, ସିଏ ଆଣିକିନା ଆପଣଙ୍କୁ ପାଣି ଦେଇଦେବେ।
ପୁଅ, ପୁଅ, ଟିକେ ପାଣି ଆଣିଦେନି।
ଓହୋ ବାପା, ଦେଖୁଛ ମୁଁ ଅଫିସ କାମ କରୁଛି, ବିଜନେସ ମିଟିଂ ଚାଲିଛି ମୋର, ମୁଁ ଉଠିକି ଦେଇପାରିବିନି। ତୁମେ ନିଜେ ଉଠି ନେଇ ଆସ।
ବୁଢା ହେଲିଣି, ଭଲରେ ଦେଖା ବି ଯାଉନି। ଚଷମା କୋଉଠି ରଖିଦେଇଛି ମିଳୁନି, ନହେଲେ ମୁଁ ନିଜେ ଯାଇ ଆଣିନଥାନ୍ତି। ଜେଜେ, ଏଇ ରହିଲା ତୁମ ପାଣି ଆଉ ତୁମ ଟୋପି। ଭଗବାନ ତୁମ ମଙ୍ଗଳ କରନ୍ତୁ।
ତୁ କଣ ହେଲା? ତୁ ସବୁଦିନ ଅପସେଟ୍ ରହୁଛୁ।
ଆରେ ୟାର, ତତେ ମୁଁ କଣ କହିବି? ତୁ ତ ଜାଣିଛୁ ମୋ ଘରେ ମୋ ଶ୍ୱଶୁର ରହୁଛନ୍ତି, ଆଉ ତା ଦେହରେ ପୁଣି ପୁଅକୁ ସ୍କୁଲ ବି ପଠେଇବାର ଅଛି, ନିଜେ ପୁଣି ଅଫିସ ଆସିବାର ଅଛି, ଆଉ ବି ସବୁ ଘରର କାମ। ଏସବୁ କାମ କଲେ ମୁଁ ବହୁତ ଟେନ୍ସ ଅଛି ଏବେ।
ଆରେ, ଏଇ ଗୋଟେ କଥା, ଏସବୁ ପାଇଁ ମୋ ପାଖରେ ଗୋଟେ ଆଇଡିଆ ଅଛି। ତୁ ତୋ ହଜବେଣ୍ଡ ସହ କଥା ହ, ଆଉ ତୁ ତୋ ଶ୍ୱଶୁର ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେ।
ଆରେ, ତୁ ତ ଠିକ କଥା କହୁଛୁ। ମୁଁ ଆଜି ଯାଇକି ମୋ ହଜବେଣ୍ଡ ସହିତ କଥା ହଉଛି ଆଉ ତାଙ୍କୁ ନେଇନା ବୃଦ୍ଧାଶ୍ରମରେ ଛାଡିକିନା ଆସିଛି।
ଉଡ ଶୁଆ ଉଡ, କଇଲି ଉଡ, କୁକୁର ଉଡ, ଇଏ ମୁଁ ଜିତିଗଲି।
ଆଶିଷ, ଆଶିଷ, ତୁ କୁଆଡେ ଗଲୁ? ତୁ କଣ ଏଠି ବସୁଛୁ? ତତେ ମୁଁ ମନା କରିଥିଲି ଏଠି ବସିବୁନି ବୋଲିକିନା। ତତେ ଏଠି ଇନଫେକ୍ସନ ହବ, ଆସ ଏଠିକୁ। ଶୁଣୁଛ, ତମେ ଖାଲି ସେଇ ଅଫିସ କାମ ଧରିକିନା ବସିଥାଅ। ତମ ବାପା ପୁରା ମୋ ପୁଅକୁ ନଷ୍ଟ କରିସାରିଲେଣି।
ଏ ତୁମେ କଣ କହୁଛ ମୁଁ ବୁଝିପାରୁନି। ସିଧା ସିଧା କୁହ କଣ ହେଇଛି। ଆଉ ହଁ, ଏବେ ତୁମେ ଡେଲି ଡେଲି ଚିଡଚିଡ କାଇଁ ହଉଛ? କଥା କଣ?
ଆଉ ରାଗିବିନି? ତମ ବାପା ଗୋଟେ ଡେଲି ଡେଲି ପାଲା ଚଲେଇକିନା ବସୁଛନ୍ତି, ବୋହୂମା ଆକୁ ଆଣିଦିଅ, ବୋହୂମା ତାକୁ ଆଣିଦିଅ। ମୁଁ ଆଉ ଏ ଘରେ ଚାକରାଣୀ ହେଇକିନା ରହିପାରିବିନି। ତମେ ନେଇକିନା ଯାଅ, ତମ ବାପା ନେଇକିନା ବୃଦ୍ଧାଶ୍ରମରେ ଛାଡିକିନା ଆସ।
ଏ ତୁମେ କଣ କହୁଛ ମଧୁ? ଦିମାଗ ତମର କାମ କରୁଛି ତ? ଯଦି ତମର ଭାଇ ଭାଉଜ ତମ ବାପା ମା ସହ ଏମିତି କରିବେ ତ ତମକୁ କେମିତି ଲାଗିବ?
ଖବରଦାର କହିଦଉଛି, ମୋ ମମି ଡାଡି ନାଁରେ ଏମିତି କେବେ ବି କହିବେନି। ଆଇଦର ତମେ ତମ ବାପାକୁ ଚୁଜ୍ କର ୟା ଫିର ମତେ ଚୁଜ୍ କର।
ହଉ, ଠିକ ଅଛି, ମୁଁ ତୁମ କଥାରେ ରାଜି। ମୁଁ ଆଜି ବାପାକୁ ନେଇ ବୃଦ୍ଧାଶ୍ରମରେ ଛାଡି ଆସିବି। ବାପା, ବାପା, ଚାଲିଲେ ଟିକେ ବାହାରେ ବୁଲି ଆସିବା।
ବୁଢା ହେଲିଣି, ଏଇ ବୟସରେ କୋଉଠି ବୁଲିବାକୁ ଯିବି? ହଉ, ତୁ ଯଦି କହୁଛୁ ଚାଲ ଟିକେ ବୁଲେଇ ଆଣ। ଆଉ ଚଷମା ଟିକେ ଦେ, ଆଉ ମତେ ଟିକେ ହାତ ଦେ, ମୁଁ ଉଠିଲେ।
ନମସ୍କାର, ଆମେ ଟିକେ ଆକ୍ଚୁଆଲି ଆମେ ପୁରା ଫ୍ୟାମିଲି କିଛି ବିଜନେସ୍ କାମରେ ଆବ୍ରଡ ଯାଉଛୁ। ବାପା ବୁଢା ହେଲେଣି, ତାଙ୍କୁ ତ ନେଇଯିବା ଉଚିତ ନୁହେଁ। ସୋ ସେ ଏଠିକି ରୁହନ୍ତୁ କିଛି ଦିନ ପାଇଁ, ଆମେ ରିଟର୍ନ କଲେ ତାଙ୍କୁ ନେଇଯିବୁ।
ଏଠି କୋଉଠି ଆଣିଛୁ? ଚାଲ, ମତେ ଘରକୁ ନେଇ ଚାଲ, ଏଠି ଭଲ ଲାଗୁନି।
ବାପା, ତମେ ଏଠିକି ଟିକେ ଥାଅ, ମୁଁ କାମ ସାରି ଆସି ତମକୁ ନେଇଯିବି।
ହଉ।
Very good morning, sit down. Previous class में हम क्या पढ़े थे?
फैमिली के बारे में।
आप अपनी फैमिली के बारे में बताओ, आपके फैमिली में कौन कौन रहता है?
पापा, मम्मी, मेरी
Thank you. आप बताओ आशीष, आपकी फैमिली में कौन कौन रहता है? आशीष, बताओ, क्या हुआ, उदास क्यों हो? बताओ, बताओ।
मिस, मेरा एक क्वेश्चन पूछना था।
हाँ, पूछो।
ये वृद्धाश्रम का मतलब क्या है?
तुम क्यों पूछ रहे हो?
आप बोलो।
वृद्धाश्रम एक ऐसा स्थान है जहाँ बूढ़े लोगों को रखा जाता है और वहाँ पे उन्हें खाने पीने की सुविधाएं दिए जाते हैं। वो अपने परिवार से वंचित होते हैं और हमें ऐसा नहीं करना चाहिए, क्योंकि माता पिता हमारे लिए ब्लेसिंग्स होते हैं, ना कि बोझ।
Thank you.
और कोई किसी का डाउट है?
नो।
Thank you. आज का क्लास अभी कंप्लीट होता है।
ଆରେ ଆଶିଷ, ଟିକେ ପାଣି ଆଣି ଦେଲୁ।
ନିଜେ ଆସିକି ନେଇଯାଅ, ମୁଁ ପାଠ ପଢୁଛି, ଉଠିକି ଯାଇପାରିବିନି।
ଆରେ ଆଶିଷ, ଆଶିଷ, ଟିକେ ମୋ ଫୋନଟା ରିଙ୍ଗ ହଉଛି, ସେଠି ସୋଫା ଉପରେ ଥୁଆ ହେଇଛି, ନେଇ ଆସିବୁ ତ। ଆମ ଚଷମାଟା ବି ସେଠି ଥୁଆ ହେଇଛି, ତାକୁ ନେଇ ଆସିବୁ ତ।
ମମି, ମତେ ପରିଶାନ କରନି, ନିଜେ ଆସିକି ନେଇଯାଅ। ତୁମର କଣ ହାତ ଗୋଡ଼ ନାହିଁ? ବାପାଙ୍କୁ ଆଉ ତୁମକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା କଥା।
ଦେଖୁଛ ମଧୁ, ଆଶିଷ କଣ କହୁଛି?
ଇଏ ତୁ କଣ କହୁଛୁ ଆଶିଷ? ଏମିତି ସବୁ ବଡ ମାନଙ୍କ କଥାବାର୍ତ୍ତା କରାଯାଏ? ଏଇ ଶିକ୍ଷା ଆମେ ତତେ ଦେଇଥିଲୁ? ଏଇ ଶିକ୍ଷା ତତେ ତୋ ଟିଚର ମାନେ ଦେଇଛନ୍ତି? ଏଇଥିପାଇଁ ଆମେ ତତେ ସ୍କୁଲ ପଠେଇଥିଲୁ?
ମମି, ମୋ ଟିଚର ମାନେ ତ ମତେ ବହୁତ ଭଲ ଶିକ୍ଷା ଦେଇଛନ୍ତି। କହିଛନ୍ତି ପିତାମାତାଙ୍କ ସ୍ଥାନ ପରିବାରରେ ଶୋଭା ପାଏ, ସେମାନେ ଆମ ପାଇଁ ଭଗବାନ। କିନ୍ତୁ ଏଇ ସବୁ କଥା ତ ମୁଁ ତମ ଠାରୁ ଶିଖିଛି। ତମେ ଆଉ ବାପା ଜେଜେଙ୍କ ସହ ଯାହା ସବୁ କରୁଛ, ମୁଁ ସବୁ ଦେଖିଛି। ସେଇଠୁ ହିଁ ମୁଁ ସବୁ ଶିଖିଛି। ଯଦି ମୋ କଥା ତୁମକୁ ଏତେ ଖରାପ ଲାଗିଲା, ତ ଜେଜେ ବାପାଙ୍କୁ କେମିତି କହିପାରିଲ?
ଆଶିଷ, ଆମକୁ କ୍ଷମା ଆମର ଭୁଲ ହେଇଯାଇଛି।
କ୍ଷମା
ମମି, ବାପା, ମତେ ଭୁଲ ନୁହେଁ, ବାରଂ ଭୁଲ ଜେଜେ ବାପାଙ୍କୁ ମାଗ ଯାଇ ଏବଂ ତାଙ୍କୁ ଘରକୁ ଫେରେଇ ଆଣ।
ହଁ, ଠିକ ଅଛି।
ବାପା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରନ୍ତୁ।
ବାପା, ଚାଲନ୍ତୁ, ଆମ ସାଙ୍ଗରେ ଆମ ଘରକୁ ଯିବେ।
ହଉ, ଠିକ ଅଛି। ଏଠି ମତେ ଭଲ ବି ଲାଗୁନଥିଲା, ମତେ ଘରକୁ ନେଇ ଚାଲ।
ହଁ, ଚାଲନ୍ତୁ।
स्टिक दूसरे हाथ में पकड़।
ଏବେ ଆମ ଫ୍ୟାମିଲି କମ୍ପ୍ଲିଟ ଲାଗିଲା।
ପିଲାଟିଏ ପ୍ରଥମେ ତାର ପରିବାରରୁ ଶିକ୍ଷା ଲାଭ କରିଥାଏ। ତେଣୁ ପରିବାର ଭଳି ଏକ ପବିତ୍ର ଅନୁଷ୍ଠାନକୁ କଳୁଷିତ କରନ୍ତୁ ନାହିଁ।
ଆଉ ହଁ, ପିତାମାତା ଆମ ପାଇଁ ଆଶୀର୍ବାଦ। ସେମାନଙ୍କ ଅସହାୟ ସମୟରେ ଆମ ତାଙ୍କୁ ସହାୟ ଦେବା ଉଚିତ।
ମା ବାପାଙ୍କୁ ବୋଝ ବୋଲି ଭାବିବା ନାହିଁ। ତାଙ୍କୁ ନେଇକିନା ବୃଦ୍ଧାଶ୍ରମରେ ଛାଡ଼ିବା ନାହିଁ। ମା ବାପାଙ୍କ ଆଶୀର୍ବାଦ ଆମ ପାଇଁ ଭଗବାନଙ୍କ ଆଶୀର୍ବାଦ ସହିତ ସମାନ।
Thank you.